ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଚୋରା ନିଶାଦ୍ରବ୍ୟ କାରବାର କରୁଥିବା ଏକ ଦଳକୁ ଆଜି ବରଗଡ଼ ପୁଲିସ ଧରିବା ସହ ବ୍ୟାପକ ମାଦକ ଦ୍ରବ୍ୟ ଜବତ କରିଥିବା ଜଣାଯାଇଛି। ଆଜି ବିଜେପୁର ଥାନା ଅନ୍ତର୍ଗତ ଏମ୍ ଗଣ୍ଡପାଲି ପାଖରେ ଏକ ବୋଲେରୋରେ ଚାଲାଣ ହେଉଥିବା 900 ନିଶା ଟ୍ୟାବଲେଟ୍, 2500 ନିଶା ଇଞ୍ଜେକ୍ସନ୍ ଏବଂ 5 ଜାର୍କିନ୍ ଅପମିଶ୍ରିତ କଫ୍ ସିରପ୍ ଧରିପାରିଛି, ଯାହାକି ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ନିର୍ଦ୍ଦେଶାନୁସାରେ ପଦ୍ମପୁର ଏସ୍ଡିପିଓ ପି.କେ. ସାହୁଙ୍କ ନେତୃତ୍ୱରେ ଗଠିତ ପୋଲିସ ଦଳ ଏକ ଗୋପନୀୟ ସୂଚନା ପାଇ ଉକ୍ତ ସ୍ଥାନରେ ଗାଡ଼ି ମଟର ଯାଞ୍ଚ କଲାବେଳେ ଏକ ବୋଲେରୋ ନମ୍ବର OR 17 F 4196ରେ ଯାଉଥିବା ବିପୁଳ ପରିମାଣର ନିଶା ଟ୍ୟାବଲେଟ୍, ନିଶା ଇଞ୍ଜେକ୍ସନ୍ ଓ 5 ଜର୍କିନ୍ ଭର୍ତ୍ତି କଫ୍ ସିରପ୍ ପାଇଥିଲେ। ଏହାକୁ ନେଇ ଯାଉଥିବା ପଦ୍ମପୁରର ସଚିନ ସାହୁ ଓ ଆଲୋକ ସାହୁ, ଏହାକୁ ନେଇ ଯାଉଥିବା ପଦ୍ମପୁରର ସଚିନ ସାହୁ ଓ ଆଲୋକ ଦାସ ତଥା ସମ୍ବଲପୁର ଧନୁପାଲି ନିବାସୀ ତରକନାଥ ଦେଙ୍କୁ ଗିରଫ କରିଥିଲେ। ଏ ସମ୍ପର୍କରେ ଏକ NDPS ମାମଲା ରୁଜୁ କରି ଅଧିକ ତଦନ୍ତ କରାଯାଉଛି। ବର୍ତ୍ତମାନ ପାଇଁ ଏତିକି। ଖବର ପଢ଼ୁଛନ୍ତି ବୀରେନ୍ଦ୍ର ପାଣିଗ୍ରାହୀ, ଜନମୁଖ ଅନଲାଇନ୍। ନମସ୍କାର।